ଓ।
ଟିକେ ଡାକ, ମୋର ରାଧା ଅଛନ୍ କି?
ତମ ରାଧା କେ ଇହାଦେ ଟିକେ ଡାକମା।
ହଇ କିଲୋ ରାଧେ, ହଇ କିଲୋ ରାଧେ, ଚନ୍ଦ୍ରବଦନୀ ଫିରାଅ ଯନ୍ତ୍ର କିଲାଣି, ଭୁକା ଶୋଷେ ମରିଗଲା ତମର ବୁଢ଼ା।
ତୁମେ କିଏ ଗୋ ମାମୁ?
କିଏ ବଲସନ୍? ତମର ଘରର ଲୋକ କେତେବେଲୁ ପଲେଇ ଆସଲେନ।
ମାମୁ ନିଜେ ଆସିଲେ ନା?
ତମର ଚନ୍ଦ୍ରସେନା ବୁଢ଼ା ଆସଲେନ।
ସତେ?
କେତେବେଲୁ କେନ୍ତା ରେଶମି ହଉଛନ୍ ରେ, ମେହାଟେ ଧରିଛନ୍।
ରାଗ ହଉଛନ୍।
ହେଟା ଧରି କରି ଯାଇଛନ୍।
ଇମା ପ୍ରାଣନାଥ ବାଣୀ କର୍ଣ୍ଣରେ ଶୁଣି, ଆଗ ମିଳିଲା ରାଧା ନଣନ୍ଦକୁ ଘେନି।
ବୋଲ
ଆଗ କୁଟିଲା ଭଳି ଚନ୍ଦ୍ରସେନା ଭାଇ, ହି କହ ଆମକୁ ଡାକିଲ କି ପାଇଁ ଯେ ରାଧା ବୋଲେ ପ୍ରାଣନାଥ। ଆଗ ଫିଟାଇ କହ ସକଳ ବୃତ୍ତାନ୍ତ ପ୍ରାଣନାଥ ନିନି ଦାଦା ଗୋ। ତୁମେ କହିଦିଅ ସକଳ ଭାରତ ନିନି ଦାଦା ଗୋ।
ଅବଧାନେ, ମୁଇଁ ମାହାଜିକେ ମନା କରସି।
କାଁ ହେଲା ଯେ?
ସବୁକେ ଟାମିଡ଼ବୁ ଆଇଲେ ମୋର୍ ହାତକେ ନି ଟାମିଡ଼ବୁ ବୋଲସି।
କାଁ ହେଲା ଯେ?
ଆରେ ତୁଇ ଯେଡ଼େ ଟେନସନ ହଉତା।
ହଁ।
ମାହାଜିର ହାତ ଯଦି ପଡ଼ିଗଲା।
ଆଚ୍ଛା।
ଯେନ୍ତା ନାକସା ଭାଇ ବି ଶୁଇ ଦେବା।
ହେଇଥିବା ବୁଆ, ମୁଇଁ କେନ୍ ଜାନେ?
ମୁଇଁ ତ କହେସି ଯେ ମତେ ନି ଟାମିଡ଼ବୁ ବୋଲସି।
ହଁ, ହଁ।
ମତେ କାଏଁ ଟାମୁଡୁଛୁ?
ହଇ କି ପ୍ରାଣନାଥ?
ହଇ କି ପ୍ରାଣନାଥ?
ବେଲେ ତୁମେ କେତେବେଲେ ଆସଲ ନା?
କେତେବେଲୁ ଆଇଲିନ?
ହଁ ଗୋ।
ମୁଇଁ ଯେତେବେଲୁ ଆଇଲିନ ହିସାବ ନାଇନ, ଏଇଟା 10 ବଜେରୁ ଆଇଲିନ ୟାର, 13:30 ବାଜିଲାନ।
ମା 13:30? ହଁ। ମା 13:30 ବି ବାଜସି।
ଆରେ 12 ଗଲେ କେତେ?
12 ଗଲେ 13।
13, 14, 15, 16, 17 କେତେ ହେଲା?
ମା ଏଇଟା ଆମ ନିଦ୍ରା ନି ଶୋଇଥିବେ।
ଇଏ ବୁଆ, ତୁମେ କାହିଁ ଜାନଲ?
ମା ବରା କି ଜହାନ ତାଙ୍କ କଥା କହୁଛୁ।
ଓ ଭାନେ, 1ରୁ 100 ତକ ଯାଏସି।
ଓ! ଆଚ୍ଛା, ଆଚ୍ଛା।
ଆର୍ 1ରୁ 12 ନ ହେଲେ ସିଧା।
ନାଇଁ ହୁଏ, ନାଇଁ ହୁଏ।
12 ବାଜିଲେ କଣ୍ଟା ଉଲ୍ଟିଲେ 1 ନି ହୁଏ କାଏଁ?
ତାହେଲେ ତମେ ଅବିଶ୍ୱାସ କରୁଛ?
ଅବିଶ୍ୱାସ।
ଆରେ ବିଶ୍ୱାସ ଯଦି କରୁଛ, ତାହେଲେ ତମର ଚନ୍ଦ୍ରସେନା ନୁହେଁ କି ଚିହ୍ନି ପକ।
ପଚରା। ନାଇଁ ଗୋ ମାମୁ।
ନାଇଁ, ଇଟା ବାକି ବହୁତ ଦିନ ଭେଟ ପଡ଼ିଛୁ ଇଟା। ଅବଧାନେ, ମୋର୍ ରାଧାକେ 13 ଷାଠିଏ ବରଷ ହେଲା ଦେଖିଥାଇ ମୁଇଁ,
ହଁ, ହଁ। ହଁ, ହଁ, ହଁ।
ଆଜ୍ ଭେଟ ପଡ଼ିଛୁ। ହଁ।
ଆଗା ନିନି ଦାଦା ମୋ ପ୍ରାଣନାଥ, ଆଗା ନିନି ଦାଦା ମୋ ପ୍ରାଣନାଥ।
ନି ଟାମିଡ଼ବୁ ବଲସି ମୋର୍ ମୁକା।
ଇ କେନ୍ଦୁ ବାଡ଼ି ଜନ୍ମ କହିଦେବ ତ, ନିନି ଦାଦା ମୋ ପ୍ରାଣନାଥ।
ବୋଲଛେ?
ଇ କେନ୍ଦୁ ବାଡ଼ି ଜନ୍ମ କହିଦେବ ତ, ନିନି ଦାଦା ମୋ ପ୍ରାଣନାଥ। ଆଗା କନ୍ଦେ ଧରି ଅଛ ଯେନ୍ ବାଡ଼ି ମା, କେନ୍ଠାନେ ଥିଲା ତ ପଡ଼ି ଗୋ, କେନ୍ଠାନେ ଥିଲା ତ ପଡ଼ି।
ଅବଧାନେ, ଇ ବାଡ଼ିର କଥା କହୁଛନ୍, ଇ ବାଡ଼ିର କଥା।
ହଁ ଗୋ।
ଇ ବାଡ଼ିର କଥା। ହଁ, ଆର୍ କେନ୍ତା ଅଛି କହିଦିଅ, କହିଦିଅ।
ଆଗ କହିଦେବ ଭଲା, ଆଗ ଭାବର ଭଲା, ଆଗ ଭାବର ଭଲା।
ଏ,
ତୁମେ କେନ୍ଦୁ ବାଡ଼ି ଜନ୍ମ କହିଦେବ ତ, ନିନି ଦାଦା ମୋ ପ୍ରାଣନାଥ।
କାଁ ବୋଲଛେ?
ତୁମେ କେନ୍ଦୁ ବାଡ଼ି ଜନ୍ମ କହିଦେବ ତ, ନିନି ଦାଦା ମୋ ପ୍ରାଣନାଥ। ହେଇକି ପ୍ରାଣନାଥ।
ନା, ପ୍ରାଣନାଥ ନି ବୋଲବୁ ମତେ।
ହେଲେ ଯେ।
ମତେ ଅଥା କରିଦଉଛୁ କିନ୍ଦରେ କିନ୍ଦରେ।
ଆଗ କପାଲେ ମାରିଛ ଚିତା, କେବଣ ଦିଅ ଦେବତା ଗୋ, କେବଣ ଦେଲେ ଦେବତା।
କେନ୍ତା ଅଛି?
ମତେ ମତେ କହିଦେବ ତ,
ନନୀ ଦାଦା ମୋ ପ୍ରାଣନାଥ।
ମତେ କେନ୍ଦୁ ବାଡ଼ି ଜନ୍ମ କହିଦେବ ତ, ନିନି ଦାଦା ମୋ ପ୍ରାଣନାଥ। କି ପ୍ରାଣନାଥ? ବେଲେ ଏଇଟା କହିଦେଲେ ଆମେ ନିନି ଦାଦା ବୋଲି ବିଶ୍ୱାସ କରମୁ ଗୋ।
ଠିକ କଥା ଯେ, ଘରର ମୁନୁଷକେ ହେନ୍ତା ବୋଲି ପଚରାସନ୍ କାଁ ରେ ବେଡ଼ି?
ଇନା କାଁ ବୋଲି ପଚରାସନ୍?
ତୁମେ ପହଲା ଡାକିଥିତ ମତେ।
ହଁ, ହଁ।
ପାନ୍ ଗଡ଼େ ଦେଇଥିତ।
ଆଚ୍ଛା, ଆଚ୍ଛା।
ଆସ ମୋର ପ୍ରାଣନାଥ।
ହଁ।
ଆସ ମୋର ଗେହ୍ଲା ସୁନା। ଆସ ମୋର ଚକାମଲିଆ।
ଆମର ଗାଁ ହଉଛେ ଚକାମାଲ 14 ଦି 15 ଖାଲ।
ହଁ, ହଁ।
ଆସିତି ତ ଖଟେ ଖା ବସେଇଥି ତ ଆର୍ ଟିକେ ସୁଆଲି ସୁଲା ଦେଇଥି ତ ଆର୍ ପଚରେଇଥି ତ ଘାଏ କେ ସାର୍ ଜାଙ୍କି ଦଉଛେ ବୁଆ।
ଇ ଜାନେ କି ଚିହ୍ନା ହଁ।
ନି। ଆଗ ମୁଁ ପାଏନ୍ ଗଳୁ।
ହଁ।
କା ସେ ପ୍ରାଣନାଥ ବଏଲ ଗୋ?
ଆଗ ଇ କଥା କହିଲେ ଯେ।
ଓ, କେନ୍ଦୁ ବାଡ଼ି କେନ ପାଇଲ?
ହଁ, ହଁ।
ଆରି ସିନ୍ଦୁର ଟିକା କେନ ପାଇଲ?
କେନ ପାଇଲ? ହେ ପାଗଡ଼ି ବି କେନ ପାଇଲ?
ମୁରୁଖ ଆଗରେ ବେଦର ବୃତ୍ତାନ୍ତ, ଅନ୍ଧ କି ଦେଖେ ଦର୍ପଣ। ସୁଆସିନା ଭଜେ ରାମକୃଷ୍ଣ ହରି, ହେଲେ କାକ କି ଭଜିବ ରାମ।
କାଇଁ ବୋଇଲ?
କାଁ ବୋଇଲି?
ହଁ।
ମୂର୍ଖ ଆଗରେ ବେଦର ବୃତ୍ତାନ୍ତ, ଅନ୍ଧ କି ଦେଖେ ଦର୍ପଣ।
ଆଚ୍ଛା, ଆଚ୍ଛା।
ମୁରୁଖ ଗୁଟେକେ ଯଦି ବହି ଗୁଟେ ଧରେଇ ଦେଲେ କେନ୍ତା କରବା?
କାଁ କରବା? ଫଟୋ ଦେଖି ଦେଖି, ଫଟୋ ଦେଖି ଦେଖି ସବୁ ସାରି ଦେବା।
ଅନ୍ଧ କି ଦେଖେ ଦର୍ପଣ, ମୂର୍ଖ ଆଗରେ ବେଦର ବୃତ୍ତାନ୍ତ, ଅନ୍ଧ କି ଦେଖେ ଦର୍ପଣ।
ହଁ, ହଁ।
ଅନ୍ଧ ଲୋକେ ଦର୍ପଣ ଦେଖାଲେ କାଣା କରବା ରେ ବୁଆ?
ହେ କାଣା ଦେଖବା? ତମଡ଼ି ଦେଖବା।
ହେ ଖୋଜ ଦେଲେ ଆଖିଟା ନାକେ ଲଗେଇଦେବା।
ଅଲବତ ଦେବା।
ମୂର୍ଖ ଆଗରେ ବେଦର ବୃତ୍ତାନ୍ତ, ଅନ୍ଧ କି ଦେଖେ ଦର୍ପଣ।
ବୋଲ, ବୋଲ।
କାକ ଶୁଆ ସିନା ଭଜେ ରାମକୃଷ୍ଣ ହରି। ଶୁଆ କାନୁ ରାମକୃଷ୍ଣ ବୋଲବା, କୁଆ କେବେ କହେବା? ସେନ୍ତା କଥା କହୁଛ ମତେ, ଖାଲି ବୁବୁ ବୁଢ଼ାକେ ଚିହ୍ନ ଖାଲି। ଆର୍ କହୁଛନ୍
କେଲେ ହେନ୍ତା ଏଇଟା?
ହଁ, ହଁ।
କେ ନାଇଁ ଗୋ ମାମୁ? କେ ମୂର୍ଖର ଆଗରେ ବେଦର ବିଚାର।
ଆଚ୍ଛା।
ମୂର୍ଖ ଲୋକ କାଇଁ ଜାଣବା ବୋଲଛନ୍?
ଆମକେ ମୂର୍ଖ ବନାଲେ। ତମେ ପଣ୍ଡିତ।
ଆରେ ବନର ମାଙ୍କଡ଼ ବନ ମଧ୍ୟେ ଥାଇ ହୁଙ୍କାର କରୁଛୁ ତୁହି।
ବୋଲ, ବୋଲ।
ଆଗ ବାଡ଼ି ବେଙ୍ଗ ପଡ଼ି ଅଳପ ବୁଦ୍ଧିରେ ହୀନ ଭକୁଆ ମାଙ୍କଡ଼।
ହେ।
ଆଗ ଦେବୀ ସତ୍ୟବାଦୀ ପଲାଇବୁ ଆଜି।
ବୋଲ, ବୋଲ।
ଆର୍ ବାନ୍ଧି କରି ଦେବି ମାଡ଼ରେ ମାଙ୍କଡ଼। ତୋର ତ ଭାଙ୍ଗି ଯିବ ହାତ ଗୋଡ଼।
ଏ ହେ।
ମତେ କହିଲେ ମାଙ୍କଡ଼।
ହଁ, ହଁ।
ମାଙ୍କଡ଼ ନୁହେଁ ସେ ମୁଇଁ।
ଆଚ୍ଛା, ତାହେଲେ କହବାର୍ ଲାଗି ପଡବା।
କହବାର୍ ଲାଗି ପଡବା।
ହଁ, ହଁ।
ତାର ଉତ୍ତର କହେମା।
ହଁ।
କି ମାଙ୍କଡ଼ଟା କହେମା?
ହଁ।
ମାଙ୍କଡ଼ କିଏ ଜାଣିଛୁ? ହନୁମାନଙ୍କର ଭକ୍ତ ହେଲା ମାଙ୍କଡ଼। ଜାଣିଛୁ?
ହଁ ଗୋ।
ଦିନେ ହନୁମାନ ଲଙ୍କାକେ ଦହନ କରିଥିଲା।
ହଁ ଯେ।
ଆର୍ ସୀତାକେ ଚୋରେଇ ଆଣିଥିଲା ମାଙ୍କଡ଼ରୁ, ମାଛି ହେଇକରି ଯାଇଥିଲା। ଜାଣିଛୁ? କିନ୍ତୁ ହନୁମାନ ନି ଥିଲେ ରାବଣ ନାଇଁ ମରିଥିତା। ହେତ୍କି କହେସି ଆର୍ ଆଗକେ ନି ଯାଏନ, ସମୟ ନାଇନ। ବୋଇଲେ ମତେ ଯେନ୍ ପଚରେଇଛ, ରସ କଦମ୍ବ ବୃକ୍ଷକୁ ଲାଗି,
ହଁ ଗୋ।
ଆଚ୍ଛା, ଆଚ୍ଛା।
ରସ କଦମ୍ବ ବୃକ୍ଷକୁ ଲାଗି, କେନ୍ଦୁ ବାଡ଼ି ତହିଁ ଥିଲା ଟି ଜାଗି, କେନ୍ଦୁ ବାଡ଼ି ତହିଁ ଥିଲା ଟି ଜାଗି, କୃଷ୍ଣ ପରି ତନୁ ଦିଶେ ଶୋଭନ।
ହଁ, ହଁ।
ଗୋପାଳେ ତାହାକୁ କଲେ ପୂଜନ ଯେ ତେଣୁ ଗୋପାଳେ ଧଇଲେ।
ବୋଲ।
ଆରେ ଶ୍ରୀ ସମଲେଇ ବାଡ଼ି କରି ଜାଣ। ଆରେ ଶ୍ରୀ ସମଲେଇ ବାଡ଼ି କରି ସତେ।
ଆରେ କେନ୍ତା ଅଛି?
32 ଛାନ୍ଦେ ଖେଳିଲେ ରେ ସଜନୀ, ପୂଜା ଆରାଧନା କଲେ। ଆଦିଙ୍କର ଦେରୁ ସିନ୍ଦୁର ଜାତ।
ହଁ, ହଁ।
ମାଝି ମାନେ ଖାଲି ସିନ୍ଦୁର ମାଖସ କାଏଁ?
ଆଚ୍ଛା।
ମନୁଷ ମାନେ ବି ମାଖସ।
ତାହେଲେ କେନ୍ତା ଅଛି କହିଦେ।
ଆଦିଙ୍କର ଦରୁ ସିନ୍ଦୁର ଜାତ।
ହଁ, ହଁ।
ବୃହସ୍ପତି ଏ ପାଗୁଡ଼ି ଦେଲେ ତ।
ବୋଲ।
ଅଶ୍ୱିନୀ କୁମାର ଦେଲେ ଟି ଜରି।
ହଁ, ହଁ।
ବୃହସ୍ପତି ନିଜେ ଥିଲେ ତିଆରି ଯେ ବ୍ରହ୍ମା ନୃସିଂହକୁ ଦେଲେ।
ଆଚ୍ଛା, ଆଚ୍ଛା।
ଆରେ ସେହି ଜରି ଟିକା ଇ ଜଗତେ ବିଖ୍ୟାତ।
ହଁ, ହଁ।
ଆରେ ସେହି ଜରି ପାଗ ଇ ଜଗତେ ବିଖ୍ୟାତ।
ବୋଲ, ବୋଲ।
ଖାଲି ମୁଁ ଏକଲା ନି ବାନ୍ଧି।
ହଁ।
ଆରେ ବାନ୍ଧିଲୁ ସର୍ବ ଗୋପାଳ ମୋର ସଜନୀ, ବୁଝାଇ କହୁଛି ଭଲେ। ହେଲା କେଁ?
ହେଲା ଗୋ।
ମତେ ଖାଇବାର ଲାଗି ଦିଅ।
ହେଲେ?
ସମୟ ନାଇନ।
ହେଲେ ତୁମେ ଯିବନ?
ହଁ, ଯିମି ଯେ କେନ୍ତା କରମି?
ହେଲେ ତୁମେ ଯାଉନ କି ନା? ହେଲେ ଦେଖ ତ।
ହଁ।
ଦେଖୁଥିବ, ଏନ୍ତା ଟିକେ ଆଉଥିବ।
ହଁ।
ଏନ୍ତା ଟିକେ ଟିକେ ଆଉଥିବ ଗୋ।
ମୁଇଁ କୁକୁରା ଡଗିଆ ଆଏସି, ଯଦି ଆମେ ବେଲବୁଡ଼ିଆ ଘାଏ ଆଏସି, ଆର୍ କୁକୁରା ଡଗିଆ ଫେର୍ ପାରେ ଆଏସି।
ଫେର୍ ପାରେ?
ହଁ, ଦୁଇ ପାର ନି ହେଲେ ବୋଲେ।
ହଁ, ଠିକ୍ ଅଛି।
ଡବଲ ନି ଆସେ।
ତାହେଲେ ତୁମେ ଯାଅ।
ଯେ ମୋର୍ ବୁଆନ ଯେ ପଲାର ବି ଯାଇଛେ ପରେ।
ତୁମର ବହେନର କଥା ନି କହନ।
କାଁ କଲା ଯେ?
ହଁ, ତୁମର ଭାଇ ମୋର୍ କଥାବାର୍ତ୍ତା ନାଇଁ ମାନନ୍ ଗା। ନାଇଁ ମାନନ୍।
ଠିକ୍ ଅଛେ, ତାହେଲେ ମୁଇଁ ଯାଉଛେଁ।
ତାହେଲେ
ତୁମେ ଥ କଷ୍ଟ ନାଇଁ। ଅଭାନେ, ଓ! ରାଧାକେ ପାଇଲ।
ହଁ, ହଁ।
ମୁଇଁ ଯାଉଛେଁ।
ଆଚ୍ଛା। ହଁ, ହଁ।
ବୋଇଲେ ମୁଇଁ ଚାଲଲି।
ତାହେଲେ ଯିବ।
ଇମେ ଜୟ ଜୟ ପ୍ରାଣେଶ୍ୱର, ଅଗଷ୍ଟ ହେବ ଅନ୍ଧାର, ପ୍ରାଣେଶ୍ୱର ଅଗଷ୍ଟ ହେବ ଅନ୍ଧାର। ଆଗ କରେ ବହିଥାଏ ଅନ୍ନ ଭାର ପ୍ରାଣେଶ୍ୱର ନିନି ଦାଦା ଗୋ। ତୁମେ ଚାଲି ଯାଅ ଧୀର ଧୀର ପ୍ରାଣେଶ୍ୱର। ହଇ କି ପ୍ରାଣନାଥ?
ହଁ, ଠିକ ଅଛି।
ଏନ୍ତା ଆଉଥିବ।
ମୁଇଁ ଆଉଛେଁ, ତୁମେ ଇଆଡ଼େ ସିଆଡ଼େ ନାଇଁ ହେବ।
ହଁ ଗୋ।
ଏଇଟା ହଉଛେ କାଁ ଗାଁ ଜାଣିଛ?
କାଁ ଗାଁ ଗୋ?
ଚଲି ଜାଣିଲେ ପୁଟିସବାହାଲ।
ନି ହେଲେ?
ନି ହେଲେ ଅଲଗା ଗାଁ ବି ବୋଲସନ୍, ନି କହେନ।
ସତେ?
ମୁଇଁ ଯାଉଛେ। ତାହେଲେ ମୁଇଁ ଯାଉଛେଁ। ମୁଇଁ ଯେତେବେଲେ ଆଇଲେ ତୁମେ ବାଟ ଦେଖୁଥିବ, ହେଲେ କବାଟ ମେଲା ନି କରବ।
ଠିକ।
ହେଁ?
କବାଟ କେ ମେଲା କରମୁ?
ପଙ୍ଖା ଘରେ ଅଛେ, କିନ୍ତୁ କବାଟ ମେଲା ନି ହେବାର କଥା।
ସତ କଥା।
ହଁ, ମୁଇଁ ଆଉଛେଁ।
ହଇ, ଯେନେ ଗୋ। ମା ଟିକେ ଟିଭି ନି ଦେଖ।
ମୋର୍ ସୁରୁସୁତା ବଉଲ ମାଲ ଗଏଲ କପଟାର ଧଡ଼ି। ସୁରୁସୁତା ବଉଲ ମାଲ ଗଏଲ କପଟାର ଧଡ଼ି। ମୋର୍ କରାଟ ବାଜୁଛେ ଘଡ଼ିକେ ଘଡ଼ି, ଘଡ଼ିକେ ଘଡ଼ି, ଘଡ଼ିକେ ଘଡ଼ି। ସୁରୁସୁତା ବଉଲ ମାଲ ଆସୁଥିବ ଘଡ଼ି ଘଡ଼ି। ସୁରୁସୁତା ବଉଲ ମାଲ ଆସୁଥିବ ଘଡ଼ି।
ଇମେ ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ, ଫେରି ଆସଇ, ଫେରି ଆସଇ। ଆଗ ରତ୍ନ ପଲଙ୍କରେ ଶୋଇ ଫେରି ଆସଇ। ଇମେ ରତ୍ନ ପଲଙ୍କରେ ଲାଗିଛି ହୀରେ, ତତି ପଡ଼େ ମୋତି ମାଣିକ୍ୟ ଝରେ। ଇନୀତି ଝିଟୁଥାନ୍ତି ଚନ୍ଦନ ଛେରା ଯୁବତୀ ହୀରା, ଯୁବତୀ ହୀରା। ଓହୋ ଲାଗିଅଛଇ ଦୁହୁରା ଫୁଲ ଗୟରେ। ହେ ଗୋ ମାମୁଁ।
ଓ ବା।
ମା, ଆମ ନିନି ଦାତା ଗଲେ।
ହଁ, ହଁ।
ହେଲେ ଆମେ ଘରେ ଯାଇକିରି ଶୁଇସୁଁ ଗୋ।
ତାହେଲେ ଘରେ ଯିବ ନା?
ହଁ ଗୋ।
ହଉ, ଠିକ ଅଛି। ତମେ ଯ ଏନ୍ତା ହେଲେ।